Hello friends, welcome to my channel. ତ OSSSC ଆପଣଙ୍କର ପୋଷ୍ଟକୁ ନେଇକି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍, ଯେଉଁ ଆପଣଙ୍କର ଫରେଷ୍ଟ ଇନ୍ସପେକ୍ଟର, ଫରେଷ୍ଟର, ତା ସହିତ ARI, ଅମିନ, SFSକୁ ନେଇକି ଆପଣଙ୍କର ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ତ ତା ବିଷୟରେ ଆମେ ଡିଟେଲ୍ସରେ ଜାଣିବା। ଆପଣଙ୍କର ଏଇଟା ଆପ୍ଲିକେସନ୍ ରହୁଛି OSSSC ପୋଷ୍ଟକୁ ନେଇକି ଆପଣଙ୍କର, ଯେଉଁଟାକି ଆପଣଙ୍କର ଅପଡ଼େଟ୍ ଆସିଥିଲା କାଲି। ତ ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି ଆପଣଙ୍କ: ମାନନୀୟ ଶ୍ରୀଯୁକ୍ତ ରାଜ୍ୟ ସଭାପତି, ଭାରତୀୟ ଜନତା ପାର୍ଟି ଓଡ଼ିଶା, ଆପଣଙ୍କଠାରୁ ଆମେ ସବୁ ଆଶା କରୁଅଛୁ। ଆଡ଼ଭର୍ଟାଇଜ୍ ନମ୍ବର ତାରିଖ 20/10/2023 ଯେଉଁ OSSS ଦ୍ୱାରା ପରିଚାଳିତ forest guard, forester, livestock inspector ପରୀକ୍ଷାରେ ଶାରୀରିକ ପରୀକ୍ଷା ପାଇଁ ମେଧାବୀ ତାଲିକାକୁ OSSS ପ୍ରକାଶ କରିଛି। ଏହି ପରୀକ୍ଷାକୁ ପରିଚାଳିତ କରି ଏଡୁକ୍ୟୁଟି ଆପଣଙ୍କର କ୍ୟାରିୟର ଟେକ୍ନୋଲୋଜି ପ୍ରାଇଭେଟ୍ ଲିମିଟେଡ୍ ଉପରେ ତଦନ୍ତ କରାଯାଉ ଏବଂ ଆସନ୍ତା 20 ତାରିଖରେ ଏହି ସଂସ୍ଥା ଦ୍ୱାରା ହେବାକୁ ଥିବା RI, ARI, ଅମିନ, SFS, ICD supervisor ପରୀକ୍ଷାକୁ ତୁରନ୍ତ ସ୍ଥଗିତ କରାଯାଉ। ଆମେ ଅନୁରୋଧ କରୁଛୁ କି ଆମ ପାଖରେ ଥିବା କିଛି ପିଲା ଯେଉଁମାନେ ଦୁର୍ନୀତିରେ ଲିପ୍ତ ଅଛନ୍ତି, ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ। ଏହି ମେଧାବୀ ତାଲିକା ଦୁର୍ନୀତି ଘଟିଅଛି ଓ ପରସେଣ୍ଟାଇଲ୍ ପଦ୍ଧତିରେ ଅବଲମ୍ବନ କରି ମେଧାବୀ ପିଲାମାନଙ୍କୁ ବାହାର କରାଇଦିଏ। ତେଣୁ ଏହି ପରସେଣ୍ଟାଇଲ୍ ପଦ୍ଧତି ତୁରନ୍ତ ହଟାଇ ଦିଆଯାଉ। ସରକାରୀ ସ୍ତରରେ ତଦନ୍ତ ପ୍ରକ୍ରିୟା ଶୀଘ୍ର କରାଯାଉ। OSSS ଦ୍ୱାରା forest guard, forester, livestock inspector ପାଇଁ ପ୍ରକାଶିତ ଶାରୀରିକ ପରୀକ୍ଷାକୁ ସ୍ଥଗିତ କରାଯିବା ପାଇଁ ଆମେ ଅନୁରୋଧ କରୁଅଛୁ। ତଦନ୍ତ ସରିବା ପରେ ପୁନଶ୍ଚ ମେଧା ତାଲିକା ପ୍ରକାଶ କରାଯାଉ। ତଦନ୍ତ ନ ସରିବା ପର୍ଯ୍ୟନ୍ତ, ନୂତନ ଶାରୀରିକ ମେଧା ତାଲିକା ପ୍ରକାଶ ନ ହେବା ପର୍ଯ୍ୟନ୍ତ OSSS ପରବର୍ତ୍ତୀ ନିଯୁକ୍ତି ପ୍ରକ୍ରିୟା ସ୍ଥଗିତ ରଖିବା ପାଇଁ ସରକାରଙ୍କ ତରଫରୁ ନିର୍ଦ୍ଦେଶ ଦେବା ପାଇଁ ଅନୁରୋଧ କରୁଅଛୁ। OSSS ଆଗାମୀ ସମସ୍ତ ପ୍ରତିଯୋଗିତାମୂଳକ ପରୀକ୍ଷା RI, ARI, ଅମିନ, SFS, ICDC supervisor ଅଫଲାଇନରେ ବ୍ୟବସ୍ଥା କରିବା ପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଅଛୁ। ସମସ୍ତ ପରୀକ୍ଷା ପ୍ରତିଷ୍ଠା ଶିକ୍ଷାନୁଷ୍ଠାନ CCTV surveillance ମାଧ୍ୟମରେ ସ୍ୱଚ୍ଛତା ସହ ପରୀକ୍ଷା ପରିଚାଳନା ପାଇଁ କରିବା ପାଇଁ OSSS ନିର୍ଦ୍ଦେଶ ଦେବା ପାଇଁ ଆମେ ଅନୁରୋଧ କରୁଅଛୁ। ଏଇ ଆପ୍ଲିକେସନଟା ଆପଣଙ୍କର ଆସିଛି, ଯେଉଁଟାକି ଆପଣଙ୍କର କେମିତି OSSS ତା'ର ସ୍ୱଚ୍ଛତା ସହିତ ଏକ୍ଜାମ୍ କରିବ ଆଉ ଆଗକୁ କେମିତି ଆପଣଙ୍କର ରିକ୍ୱାରମେଣ୍ଟକୁ ଅଫଲାଇନ୍ କରାଯିବ, ସେଇଟା ପାଇଁକି ଅପଡ଼େଟ୍ ଆସିଛି, ଯେଉଁ ARI, ଅମିନ, SFS, ICDC। ତ ଏଇ ଅପଡ଼େଟ୍ ଦ୍ୱାରା ଆପଣଙ୍କ RI, ARI, ଅମିନ ଆଗକୁ ଆପଣ ଘୁଞ୍ଚିପାରେ ଅପଡ଼େଟ୍, ତାର ବି ଅପଡ଼େଟ୍ ଆସିପାରେ। କ'ଣ ତାଙ୍କର ଆନ୍ସର୍ ମିଳୁଛି ଆପ୍ଲିକେସନ୍ର, ତା ବିଷୟରେ ବି ଅପଡ଼େଟ୍ ଆମେ ଜାଣିବା ଆଗକୁ। ଆଉ ଗୋଟେ କଥା ପିଲାମାନେ, ସବୁ ଯାହା ବି ଅପଡ଼େଟ୍ ଆସୁଛି ଆପଣମାନଙ୍କ ପାଇଁକି ସବୁ ହେଉଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍। କେବେ ଆପଣଙ୍କ ଏଠି ସବୁ ଅପଡ଼େଟ୍ ଖରାପ ନୁହେଁ। ଆଉ କାରଣ ଆପଣ ଏଇ ଯେଉଁ ଅପଡ଼େଟ୍କୁ ରଖିବେ, ଆଗକୁ ଆପଣ ଯାହା ବି ରିକ୍ୱାରମେଣ୍ଟ, ଯେଉଁ ନ୍ୟୁଜ୍ ପେପର୍ ଅପଡ଼େଟ୍ ଆସୁଛି, 34,000 ଏତେ ସବୁ ପୋଷ୍ଟ ଆସୁଛି, ସେ ଅପଡ଼େଟ୍କୁ ଆପଣମାନେ ପ୍ରୁଫ୍ ସହିତ ରଖନ୍ତୁ କି ଯେମିତି ଆପଣ ଆଗକୁ ଆକ୍ସନ୍ ନେଇପାରିବେ ତା ପାଇଁ। ଆଉ କେବେ ବି ସବୁ ଅପଡ଼େଟ୍ କେବେ ଖରାପ ନୁହେଁ। ତା ପାଇଁ ତାକୁ ନେଇକି ଆପଣମାନେ ସରକାରଙ୍କୁ ପ୍ରଶ୍ନ କରିପାରିବେ ଆଉ ରିକ୍ୱାରମେଣ୍ଟକୁ ବି ଆଣିବାକୁ ଚେଷ୍ଟା କରିବେ ତା ମଧ୍ୟରେ। ତ ସେଇଟା ବି ଆପଣମାନେ ଭାବନ୍ତୁ। ଆଉ ଆଗକୁ ଯାହା ବି ରିକ୍ୱାରମେଣ୍ଟ ଆସିବାର ଯେଉଁ ଶୁଣାଯାଉଛି, ସେଇଟା ଯଦି ଆପଣଙ୍କ ଠିକ୍ ନ ହେଉଛି, ତ ଏସବୁ ଅପଡ଼େଟ୍ ଆପଣମାନଙ୍କ ପାଇଁ ବହୁତ ଭ୍ୟାଲୁ ରଖୁଛି। ତ ଯାହା ବି ହଉ, ସେ ଯାହା ବି ଅପଡ଼େଟ୍ ଆଉଛି, ଆପଣମାନେ ତାକୁ ଜାଣନ୍ତୁ ଆଉ କେମିତି ତାକୁ ୟୁଟିଲାଇଜ୍ କରିବେ ଆଗକୁ, ତା ପାଇଁକି ଭାବନ୍ତୁ। ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା ଆପଣମାନଙ୍କ ପାଇଁ। ଟେଲିଗ୍ରାମ ଚ୍ୟାନେଲ୍ର PDF ଆପଣଙ୍କୁ ମିଳିଯିବ, ଆପଣମାନେ ଯାଇକି ସେଠୁ ଡାଉନଲୋଡ଼୍ କରିବେ। ଧନ୍ୟବାଦ।